ଏ ବାବୁ, ଏ ମୋର କୁନି ଛୁଆଟାରେ, ତୁ ତାକୁ ମାରେ ନା। ଏ ମାର ଆଖି ସାମ୍ନାରେ ତୁ ତାକୁ ଚପଲରେ ବାଡ଼େଇବୁ, ମୁଁ କେମିତି ସହିବି ରେ? ତୋର ଯଦି ମୋ ଛୁଆଟା କିଛି କ୍ଷତି କରିଛି, ତାହେଲେ ତୁ ମୋତେ ବାଡ଼ା, ହେଲେ ମୋ ଛୁଆକୁ ତୁ ଛାଡ଼ି ଦେ ରେ। ତୁମେ ହେଉଛ ମୋ ମାଲିକ ଆଉ ମୁଁ ହେଉଛି ଜଗୁଆଳି। ରାତି ଦିନ ମୁଁ ତୁମକୁ ସୁରକ୍ଷା ଦେଉଛି। ଭଗବାନଙ୍କ ପାଇଁ ମୋ ଛୁଆକୁ ତୁ ଛାଡ଼ିଦେ। ଏ ବାବୁ, ମୋର କୁନି ଛୁଆଟା କ'ଣ ଟିକେ ତୋର ଏ ତାରଟିକୁ ଛିଣ୍ଡେଇ ଦେଲା ବୋଲି ତୁ ତାକୁ ଚପଲରେ ବାଡ଼େଇବୁ? ତୁ ମୋ ଛୁଆକୁ ଛାଡ଼ି ଦେ ରେ। ମୁଁ ତୋତେ କଥା ଦେଉଛି, ମୋର ଏ ଛୁଆ ତୋର ଆଉ କିଛି ବି ନଷ୍ଟ କରିବନି। ତୁ ତାକୁ ଛାଡ଼ି ଦେ। ହଁ ଆଜ୍ଞା, ଆପଣ ଟିକେ ପୂର୍ବ କଥାକୁ ମନେ ପକାନ୍ତୁ। ଆପଣ ଯେତେବେଳେ ଛୋଟ ହୋଇଥିଲେ ଆଉ ସ୍କୁଲ ଯାଉଥିଲେ, ସ୍କୁଲ ଯିବା ସମୟରେ ଝିପ୍ ଝିପ୍ ବର୍ଷା ହେଉଥାଏ ଆଉ ଆପଣଙ୍କୁ ଆପଣଙ୍କ ବୋଉ ଜୋର ଜବରଦସ୍ତି ସ୍କୁଲ ଯିବା ପାଇଁ ବାଧ୍ୟ କରୁଥାଏ। ଆଉ ସେତେବେଳେ ସ୍କୁଲ ନ ଯିବା ପାଇଁ ଆପଣ କହୁଥାନ୍ତି, ବୋଉ, ତୁ ଦେଖୁନୁ ଏତେ ଜୋରରେ ବର୍ଷା ହେଉଛି, ମୁଁ କେମିତି ସ୍କୁଲ ଯିବି ଯେ? ହେଲେ ବୋଉ ଆମ କଥାକୁ କିଛି ବି ଶୁଣିନଥାଏ। ଯେତେ ଯାହା ବାହାନା କଲେ ବି ନିଜେ ବୋଉ ବହି ବସ୍ତାନି ଧରି ସ୍କୁଲ ଛାଡ଼ି ଦେଇ ଆସେ। ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଆପଣ ଭାବୁଥିବେ, ଏମିତି ଦିନ ପୁଣି ଫେରି ଆସନ୍ତା କି, ମୁଁ ପୁଣି ବୋଉ ପାଖରେ ଅଳି ଅଝଟ କରନ୍ତି। ଏ ହେଉଛି ଜଣେ ମା ଆଉ ଏ ବି ହେଉଛି ଜଣେ ମା। ଏଠି ଦେଖାଦେଇଛି ଏ କୁନି କୁକୁରଟା ତାର ଛିଣ୍ଡେଇ ଦେଇଛି ବୋଲି ତାର ମାଲିକ ବାଡ଼େଇବା ପାଇଁ ହାତରେ ଜୋତା ଧରିଛନ୍ତି। ଆଉ ଏ ମା ତା ଛୁଆ ଉପରେ ଟିକେ ବି ବର୍ଷା ପାଣି ନ ପଡ଼ିବା ପାଇଁ କାନ୍ଧରେ ବସାଇଛି ତା ଛୁଆକୁ। ଏ ଦୃଶ୍ୟ ଦେଖିଲା ପରେ ସଭିଏଁ କହୁଛନ୍ତି, ମା ହେଉଛି ମହାନ। Bureau report, A1 Odia.